କ'ଣ ହଉଛି କ'ଣ? ଆଁ? ଭାଇନା, ରୁହିକି ଧରୁଛନ୍ତି ଏମିତି କ'ଣ ଆପଣ?
ରୁହିକୁ ପୁରା ମୁଁ କହୁଛି, ତୁ ଭଲ ଜଲ୍ଦି ଭଲ ହେଇଯା, ସିରିଏଲ ଠିକ ଚାଲିବ। ତୁ ଯେପର୍ଯ୍ୟନ୍ତ ଖରାପ ଥିବୁ, ସିରିଏଲଟା ବେଶୀ ହିଟ୍ ହେଇଯାଉଛି।
ବାବା ତାକୁ ଭଲ କଲେଣି ମାନେ ଆମ ଦି ଜଣଙ୍କୁ ଏବେ ଭଲ କରିବେ ନେ, ଆଉ ଅକାଳ କୁଷ୍ମାଣ୍ଡ କରିବେ।
ଏଇଠି କଣ ଚାଲିଛି ମୁଁ ବୁଝିପାରୁନି।
ନାଇଁ, କଥା କଣ କି, ଇଏ ବାବା ରୁହି ସହିତ ଇଏ ହେଇଗଲେ ତ।
ପ୍ୟାଚଅପ୍ କରିଦେଲେ।
ତମେ ଏଠି କଣ କରୁଛ?
ମୁଁ
ବାବା ତ କଲେ, ତମେ କଣ ପୁଣି କଣ ମାନେ କଣ କରିବାକୁ ପଡେ?
ନା, ବାବା କହିଲେ ତୁ କ'ଣ କରିବୁ ନା କ'ଣ?
ତମେ କଣ କରିବ ନା କଣ?
ନାଇଁ, ମୁଁ ନାଇଁ କରିବିନି, ମୁଁ ଦେଖୁଥିଲି।
ବାବାଙ୍କର ବୟସ ସିଏ ଏବେ କରିବେ, ତମର ବୟସ ନାଇଁ କରିବା ପାଇଁ।
ଆମେ ପୁଣି ସକାଳୁ ଆଇଲୁ। ଆଜି ହିଁ ସିନ୍ ହବ। ଛଅ ଥର କଷ୍ଟ୍ୟୁମ ମୁଁ ଚେଞ୍ଜ କରୁଛି।
ଚନ୍ଦ୍ରର ଜମା ନାହିଁ, ସିଏ ସେଇଥିପାଇଁ କହୁଛି ନ ହଉ, ହଉ ନ ହଉ, କଣ ଅସୁବିଧା?
ଏ ଭାଇ ଚନ୍ଦ୍ର।
ଦୁଃଖୀ ଆଉ କିଏ ହେଇପାରିବ? ସକାଳୁ ସକାଳୁ ଆସିକି ରେଷ୍ଟୁରାଣ୍ଟରେ ସମସ୍ତେ ବସିଛନ୍ତି, ହେଲେ ମୋତେ ଟିକେ ବସିବାକୁ ବି ସୁଯୋଗ ଦିଆଯାଏନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୋତେ ବସିବା ପାଇଁ ସୁଯୋଗ ଦିଅନ୍ତୁ।
ମୁଁ କିନ୍ତୁ କୈଳାସ ଭାଇ ରାଗୁନି, କାହିଁ କହିଲ? ମୁଁ ତ ଜାଣିଛି ସିରିଏଲରେ ଏମିତି ହୁଏ, ରାଗିକି କାହିଁକି ମୁଣ୍ଡକୁ ଟେନସନ କରିବି କହିଲ? ମୋର ସ୍କିନ୍ଟା କାହିଁ ଖରାପ କରିବି କହିଲ?
ହଁ, ନ ରାଗିବାରେ ଆଉ ଗୋଟେ କାରଣ, ଆମକୁ ମୁଡରେ ଅଭିନୟ କରୁଛୁ, ଅଭିନୟଟା ଭୁଲ ଭାଲ ହେଇଯିବ ନା।
ଆସ ଆସ।